ସ୍ୱାଧୀନତା ଦିବସରେ ସାଙ୍ଗମାନେ, ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୋର ମିନି ଗାର୍ଡ଼େନକୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସାଥିରେ ସେୟାର କରୁଛି ମୋର ମାନେ ଏଇ ଛୋଟିଆ ଗାର୍ଡ଼େନକୁ। ତ ଆଜି ବହୁତ ସାରା ଅପରାଜିତା ଫୁଲ ଫୁଟିଥିଲା, ତ ମାନେ ତାକୁ ତୋଳିବା ପାଇଁ ପଳେଇ ଆସିଲି, ଯେହେତୁ ଠାକୁର ପୂଜା କରିବି। ତ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ସବୁବେଳେ ତ ବହୁତ ସାରା ଫୁଲ ଫୁଟେ, କିନ୍ତୁ ଆଜି କାହିଁକି ଖାଲି ଅପରାଜିତା ଫୁଲ ଫୁଟିଥିଲା। ତ ତାପରେ ବନେଇ ଦେଇଥିଲି ସକାଳର ଚାହା, ସାଇଡ଼୍ରେ ତରକାରୀ ବସେଇ ଦେଇଥିଲି। ପିଲାମାନେ ଯେହେତୁ ଖାଇକି ଯିବେ ଭାବିଲି, ତ ତାଙ୍କ ପାଇଁକି ପ୍ରେସରରେ ବସେଇ ଦେଇଥିଲି। ତ ଏଠି ଚାହା ମାନେ ବନେଇ ଦେଇକି ହଜବେଣ୍ଡକୁ ଦେଇଦେବି। ବୋଉ ତ ସକାଳୁ ଟିକେ ଜଲ୍ଦି ଆଜି ଚାହା ପିଇ ଦେଇଥିଲେ, କାହିଁକିନା ଜଲ୍ଦି ଗାଧେଇ ପଡ଼ିଥିଲେ ବୋଲିକି ପିଇ ଦେଇଥିଲେ। ତ ଏଠି ମୁଁ ମାନେ ଅମୁଲ ଚା ବନଉଛି ହଜବେଣ୍ଡ ପିଇବେ ବୋଲିକି, ତ ତାଙ୍କୁ ଆଗ ଦେଇସାରିବି, ତାପରେ ଯାଇ ଠାକୁର ପୂଜା କରିବି। ପିଲାମାନେ ଯେହେତୁ ଶୋଇଥିଲେ, ତାଙ୍କୁ ଆଉ ଉଠେଇ ନଥିଲି। ତ ସେମାନେ ଏକାବେଳକେ ଗାଧେଇ ପାଧେଇ ତାଙ୍କର ସ୍କୁଲକୁ ଯିବେ, ମାନେ ସ୍ୱାଧୀନତା ଦିବସ ମନାଇବା ପାଇଁକି। ତ ଏଠି ମୋର ଠାକୁର ପୂଜା, ଚଉରା ପୂଜା, ଠାକୁର ପୂଜା ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା। ତ ଠାକୁର ପୂଜା କଲାବେଳେ ସାଙ୍ଗମାନେ, ମୁଁ ମାନେ ଭିଡ଼ିଓ ବନେଇ ପାରିଲିନି। ତ ତାପରେ ପିଲାମାନଙ୍କୁ ଏଠି ଗାଧେଇ ପାଧେଇ ତାଙ୍କୁ ଖୁଆଇ ଦେଇଥିଲି ଆପେଲ, ଖୁଆଇ ଦେଇକି ତାଙ୍କୁ ଟିକେ ସ୍କୁଲ ଛାଡ଼ିଦେବି। ଯେହେତୁ 8ଟାରୁ 10:30 ଥିଲା ତାଙ୍କର ସ୍କୁଲ ଟାଇମ୍।
ଏବେ ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ ସାରି ତୁ? ସ୍କୁଲକୁ। ଆଜି କ'ଣ? ଆଜି କ'ଣ?
Independence Day.
Independence day.
ପିଲାମାନଙ୍କର ଏଠି ଖାଇବା ସରିନି, କିନ୍ତୁ ବାପା ସେପଟେ ହର୍ନ ମାରିଲେଣି।
ବାପା, କିଏ ଆଣିଥିଲା ଆକୁ?
ଦାଦା।
ବଢ଼ିଆ ବାଗେ।
ବହୁତ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ ଏଇ ଚକଟି? ତ ସବୁ ଜିନିଷ ତାଙ୍କୁ ପିନ୍ଧେଇ ଦେଇଥିଲି, ବ୍ୟାଣ୍ଡ, ବ୍ୟାଚ୍ ଆଉ ଏମିତି ପତାକା ଟିକେ ଧରେଇ ଦେଇକି ତାଙ୍କୁ ଛାଡ଼ି ଦେଇଥିଲି ତା ବାପା ସାଥିରେ। ତ ତାପରେ ପଳେଇ ଆସିଥିଲେ ଆମ ଗାଁ ପିଲାମାନେ, ମାନେ ଗାଁ ସ୍କୁଲ ପିଲାମାନେ। ତ ଆମେ ବି ସାଙ୍ଗମାନେ ଛୋଟବେଳେ ଏମିତି ଗାଁ ଗାଁ ବୁଲୁଥିଲୁ। ଆମ ମାନେ ଏମାନଙ୍କୁ ଦେଖିଲେ ଆମ କଥା ବି ମନେ ପଡ଼ିଯାଏ। ମୋତେ ବହୁତ ଖୁସି ଲାଗେ। ଆମେ ଏମିତି ବୁଲୁଥିଲୁ ଆଉ ବହୁତ ସାରା ମାନେ ବିସ୍କେଟ୍, ଚକୋଲେଟ୍, ସେଉ ବୁନ୍ଦିଆ ସବୁ କିଛି ଆମକୁ ମିଳୁଥିଲା। କିନ୍ତୁ ଏଠି ସାଙ୍ଗମାନେ କିଛି ବି ନାହିଁ, କିଛି କିଛି ବି ସାଙ୍ଗମାନେ ମିଳୁନି। ଯାହା ସ୍କୁଲରେ ଗୋଟେ ଗୋଟେ ବିସ୍କେଟ୍ ଆଉ ଚକୋଲେଟ୍ ଦେଇ ଦେଉଛନ୍ତି, ବାସ୍ ସରିଲା। କିନ୍ତୁ ସତ କଥା, ଆମ ବେଳେ ବହୁତ ବଢ଼ିଆ ଥିଲା, ବହୁତ ମଜା ଥିଲା ଆଉ ବହୁତ ପ୍ରକାର ଗୀତ ବି ବୋଲି ବୋଲିକି ଗାଁରେ ମାନେ ଆମେ ଯାଉଥିଲୁ। ତ ଏସବୁ ଜିନିଷ ମନେ ପଡ଼ିଗଲେ ବହୁତ ଖୁସି ଲାଗେ। ତ ଏଠି ସାଙ୍ଗମାନେ, ମୁଁ ପୂଜା ସାରିକି ଏଠି ଚାହା ଆଉ ଇଟିଲି ପିଠା ଖାଉଛି। ତ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁକି। ଆଉ ଏଠିକି କିଏ ଏମିତି ବୁଡ଼େଇକି ଖାଆନ୍ତି କହିଲେ? ଆମକୁ ତ ବହୁତ ଭଲ ଲାଗେ ଇଟିଲି ଆଉ ପରଟା ହଉ, ରୁଟି ହଉ, ବାସି ରୁଟି, ତ ସବୁ ଜିନିଷ ଚାହାରେ ମଡ଼େଇକି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଖାଇ ପିଇ ସାରିକି ମୁଁ ଏଠି ବାହାରି ପଡ଼ିଲି ଚାଉମିନ ବନାଇବା ପାଇଁ, କାହିଁକି ନା ପୁଅ ଆଜି କହିକି ଯାଇଥିଲେ ଯେ ଦୁଇ ଜଣ ଯାକ, ମାମା, ଆମେ ଆସିଲା ବେଳକୁ ଯେମିତି ଚାଉମିନ ବନେଇ ଦେଇଥିବ। ତ ସେଥିଲାଗି କିଛି ପନିପରିବା ନେଇଯାଇଛି ଆଉ ଏଠି ପନିକି ପାଖରେ ବସିକି ସବୁ ଜିନିଷ କଟାକଟି କରି ଧୋଇକି ତାକୁ କଟାକଟି କରିକି ରଖିବି। ପିଆଜକୁ ସାଙ୍ଗମାନେ ଭଲକି ଧୋଇବେ। ଏବେ ଯେଉଁ ସବୁ ମାନେ ଫିମ୍ପିଟା ଟାଇପ୍ର ଆସୁଛି ପିଆଜ ବର୍ଷା ସକାଶେ, ତ ସେସବୁ ଜିନିଷ ଭଲ ନୁହେଁ। ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି, ୟାକୁ ଭଲ ଭାବରେ ଧୋଇକି ହିଁ ୟୁଜ୍ କରିବେ। ତ ଚାଲନ୍ତୁ ଚାଉମିନ ବନେଇବା। ଚାଉମିନ ପାଇଁକି ଏଠି ଚାଉମିନ ପ୍ୟାକେଟ୍ ରେଡ଼ି ଅଛି। ତାପରେ କିଛି କିଛି ସକ୍ସ, ମୁଁ ଏଠି ସସ୍ ଗୁଡ଼ାକ ମାନେ ରଖିଛି। ତ ପ୍ରଥମେ ପାଣିଟାକୁ ଗରମ କରିଦେବା। ତାପରେ ଟିକେ ତାତିଗଲେ ଆମେ ଚାଉମିନ ପକାଇବା। ସେଥିରେ ଲୁଣ ଆଉ ତେଲ 2ରୁ 3 ଚାମଚ ଖଣ୍ଡେ ପକାଇଦେବା, ଯାହାଦ୍ୱାରା କି ବିଲକୁଲ ବି ଚାଉମିନ ମାନେ ଲାଗିବନି। ତ ସେମିତି ହିଁ ପକାଇଦେବା। ଚାଉମିନ ରେସିପି ସାଙ୍ଗମାନେ ବହୁତ ସିମ୍ପଲ୍, ସମସ୍ତେ ଏଇଟାକୁ ଜାଣନ୍ତି। ତ ଆପଣମାନଙ୍କୁ ଭାବିଲି ମୁଁ କେମିତି ବନାଏ ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ବହୁତ ହେଲ୍ଦି, ବହୁତ ଟେଷ୍ଟି ମାନେ ଲାଗେ ମୁଁ ଯେଉଁଟା ବନାଏ ଘର ପାଇଁ। ମାନେ ଘରେ ଯେହେତୁ ପିଲାମାନେ ଆମେ ଖାଇବୁ, ମୁଁ ସବୁବେଳେ ଘରେ ଯାହା ବି ବନାଏ ସବୁ ମାନେ ତେଲର ଆଉ ମସଲାର କ୍ୱାଣ୍ଟିଟି ଟିକେ କମ୍ କରେ। ତ ଆଉ କେଉଁ କେଉଁ ଜିନିଷ ପକାଇଲେ ତା'ର ଟେଷ୍ଟ ଭଲ ଆସେ, ତାହା ବି ଆପଣମାନଙ୍କ ସାଥିରେ ସେୟାର କରିବି ଚାଉମିନରେ। ତ ଚାଲନ୍ତୁ, ଏଠି ତେଲ, ଲୁଣ ଆଉ ସବୁ ଜିନିଷ ପକାଇ ଦେଇକି ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ତେଲ ପକାଇଲା ବେଳେ ସ୍କିପ୍ ହେଇଯାଇଥିଲା ମାନେ ଭିଡ଼ିଓଟା କେମିତି। ତ ଏଠି ତେଲ ମୁଁ ପକାଇଛି 2 ଚାମଚ ପାଖାପାଖି। ତ ଏଠି ଚାଉମିନ ବଢ଼ିଆ ସେ ଫୁଟିଗଲାଣି। ତ ଭଲ ଲାଗେ ଟିକେ ସିଝିବା ଦରକାର, ଯେହେତୁ ଏ ମଇଦାଟା ତ ସିଝିଲେ ହିଁ ମାନେ ଆମ ପେଟ ପାଇଁକି ଭଲ।
ତ ଯେହେତୁ ପିଲାମାନେ ବଜାରରେ ତ ଯେଉଁ ଚାଉମିନ ସାଙ୍ଗମାନେ ମିଳେ, ତ ସେ ଟିକେ ମାନେ ଭଲ ସିଝି ନଥାଏ। ତ ସେଥିଲାଗି ମୁଁ ଘରେ ଯେତେବେଳେ ଚାଉମିନ ବନାଏ, ସବୁବେଳେ ଟିକେ ଭଲକି ସିଝେଇକି ହିଁ ବନାଏ, ଯେଉଁଟାକି ଛୋଟ ଛୁଆ ଯେହେତୁ ଆମର, ତ ସେମାନଙ୍କ ପେଟ ପାଇଁକି ବହୁତ ଭଲ। ତ ସବୁବେଳେ ତ ଏସବୁ ହୁଏନି, ମାସକୁ ଥରେ ଦୁଇଥର ହିଁ ଘରେ ମୁଁ ବନାଏ, ଚାଉମିନ ହଉ କିମ୍ବା ମ୍ୟାଗି ହଉ। ତ ମ୍ୟାଗି ସାଙ୍ଗମାନେ ଅଟାରେ ମିଳିଯାଉଛି, କିନ୍ତୁ ଚାଉମିନ ଅଟାରେ କାହିଁକି ମିଳୁନି, ମୁଁ ବି ମାନେ କେଉଁଠି ମିଳୁଛି ବି ମୁଁ ଜାଣିନି। କିନ୍ତୁ ମାର୍କେଟରୁ ମୁଁ ପ୍ରାୟ ମ୍ୟାଗି ହିଁ ଅଟାରୁ ଆଣେ, ଅଟାର। ତ ଏଠି ଆମର ଚାଉମିନ ଆମର ବଢ଼ିଆ ସେ ସିଝିଗଲାଣି। ତ ତାକୁ ମୁଁ ଏଠି ହାତ ମାରିକି ବି ଚେକ୍ କରୁଛି। ତ ବଢ଼ିଆ ସେ ସିଝି ଯାଇଥିଲା। ତାକୁ ଏବେ ଛାଣିକିନା ଗୋଟେ ପ୍ଲେଟ୍ରେ ରଖିଦେବା। ତ ଏତେ ତ ଚାଉମିନ କି ସାଙ୍ଗମାନେ ଥଣ୍ଡା ପାଣିରେ ନ ଧୋଇଲେ ବି ଚଳିବ, କାହିଁକିନା ଏଥିରେ ଆମେ ତେଲ ପକେଇଛେ ଯେହେତୁ, ନ ଧୋଇଲେ ବି ଚଳିବ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଚାଉମିନ ପୁରା ଗୋଟା ଗୋଟା ଆଉ ଖିଲା ଖିଲା ବନେଇଛି। ତ ଏମିତି ଟାଇପ୍ର ହିଁ ହେବା ଦରକାର। ତ ତାକୁ ଏବେ ସାଇଡ଼୍ରେ ରଖିଦେବା ଥଣ୍ଡା ହେବା ପାଇଁକି। ଏବେ ଗୋଟେ ମୁଁ କଢ଼େଇ ଗରମ କରିଦେଇଛି। ଆଉ କଢ଼େଇ ମାନେ ଗରମ ହେଇସାରିଲା ପରେ ଏଥିରେ କିଛି ଆମେ ତେଲ ପକାଇଦେବା। ସୋରିଷ ତେଲରେ ଏଠି ମୁଁ ବନଉଛି। ତ ଏଠି ସୋରିଷ ତେଲ ପାଖାପାଖି 2 ଚାମଚ ଏଠି ମୁଁ ଆଡ଼୍ କରିଦେଇଛି। ତ ତାପରେ ଏଥିରେ ଆମେ ପକାଇଦେବା ଅଦା ରସୁଣ, ଯାହାର ଟେଷ୍ଟ ସାଙ୍ଗମାନେ ବହୁତ ବଢ଼ିଆ ଆସେ। ତ ପ୍ରାୟତଃ ଚାଉମିନରେ ଅଦା ରସୁଣ କେହି ପକାନ୍ତିନି, କିନ୍ତୁ ମୁଁ ନିହାତି ଆଡ଼୍ କରେ, କାହିଁକିନା ମୋତେ ଏହାର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଟିକେ ରାଗ ରାଗ ଟିକେ ଟେଷ୍ଟ ଆସେ, ତା ସହିତ ରସୁଣର ଯେଉଁ ବାସ୍ନା, ମୋତେ ଚାଉମିନ ହେଉ କିମ୍ବା ମ୍ୟାଗି ହେଉ, ଯେମିତି ହେଲେ ମୁଁ ରସୁଣ ଆଡ଼୍ କରେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ସେଥିଲାଗି ମୁଁ ଅଦା ରସୁଣ ନିହାତି ପକାଏ। ତ ଏମିତି ଲମ୍ବା ଲମ୍ବା ଭାବରେ କାଟିକି ହିଁ ଆଡ଼୍ କରିଛି। ତ ଏବେ ଟିକେ ହାଲକା ଭାଜି ହେଇଗଲେ ବହୁତ ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଟିକେ ହାଲକା ଭାଜି ନେବା। ତ ତାପରେ ପକାଇଦେବା ପିଆଜ। ପିଆଜକୁ ସାଙ୍ଗମାନେ ଯାହା ବି ଆ ପରେ ଆପଣମାନେ ଯାହା ବି ପନିପରିବା ଆଡ଼୍ କରିବେ, ସବୁ ଜିନିଷ କ୍ରଞ୍ଚି ରହିବା ଦରକାର, ଯାହାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ପୁରା ସଫ୍ଟ କରିଦେଲେ ବିଲକୁଲ ବି ଭଲ ଲାଗିବନି ଖାଇବା ପାଇଁକି। ତ ସେଥିଲାଗି ପିଆଜ, ତାପରେ ବିଟ୍, ଚାହିଁଲେ ଗାଜର ବି ପକାଇ ପାରିବେ, ବିନ୍ସ ପକାଇ ପାରିବେ। ମୋ ପାଖେ ସେମିତି କିଛି ନଥିଲା, ବାସ୍ କ୍ୟାପ୍ସିକମ୍ ଥିଲା ଆଉ ଗାଜର ଥିଲା, ପତ୍ରକୋବି ଥିଲା, ବିଟ୍ ଥିଲା, କିନ୍ତୁ ଗାଜର ପକାଇ ନଥିଲି, ବିଟ୍ ହିଁ ଆଡ଼୍ କରିଥିଲି। ତ ସବୁ ଜିନିଷ ଏଠି ପକାଇ ଦେଇକି ମୁଁ ଟିକେ ହାଲକା ଭାଜି ନେବି। ତାପରେ ସାଙ୍ଗମାନେ, ଆମେ ସବୁ ଯାହା ପନିପରିବା କାଟିକି ରଖିଥିଲେ, ସବୁ ଜିନିଷ ଗୋଟି ଗୋଟି କରିକି ଆଡ଼୍ କରିଦେବା। ସବୁ ଜିନିଷର ମାନେ କ୍ରଞ୍ଚିନେସ୍ ରହିବ ଯେମିତି। ତ ଏଠି ବିଟ୍, କ୍ୟାପ୍ସିକମ୍ ଥିଲା ମୋ ପାଖରେ, ୟେଲୋ କଲର୍ କ୍ୟାପ୍ସିକମ୍ ଥିଲା। ଆପଣ ଗ୍ରୀନ୍ କ୍ୟାପ୍ସିକମ୍ ହେଉ, ରେଡ଼୍ କ୍ୟାପ୍ସିକମ୍ ହେଉ, ଯାହା ବି ପସନ୍ଦ ଆଡ଼୍ କରିପାରିବେ। କିନ୍ତୁ ଯେତେବେଳେ ସାଙ୍ଗମାନେ ଆଜି ଫାର୍ଷ୍ଟ ଟାଇମ୍ ମାନେ ୟେଲୋ କଲର୍ କ୍ୟାପ୍ସିକମ୍ ଖାଇଲି ଯେତେବେଳେ, ତାର ଟେଷ୍ଟ ଗ୍ରୀନ୍ କ୍ୟାପ୍ସିକମ୍ ଠାରୁ ପୁରା ଡିଫରେଣ୍ଟ, ବିଲକୁଲ ବି ଟେଷ୍ଟ ଲାଗୁନଥିଲା। ଗ୍ରୀନ୍ କ୍ୟାପ୍ସିକମ୍ ଯେତେବେଳେ ଆମେ ପକାଉ, ସେ ତାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଲାଗେ। ତ ଆଣିଥିଲୁ ମାନେ ସାଙ୍ଗମାନେ ଗ୍ରୀନ୍, କିନ୍ତୁ ସେ ରହି ରହିକି ହିଁ ୟେଲୋ ହେଇଯାଇଛି। ଆଉ ଗୋଟେ ରେଡ଼୍ କଲର୍ ହେଇଥିଲା, ସେ କିନ୍ତୁ ସଢ଼ିଗଲା, କିନ୍ତୁ ହେଇଥିଲା ବଢ଼ିଆ ଆଗରେ। ତ ସବୁ ପନିପରିବା ପକାଇ ଦେଇକି ହାଲକା ଟିକେ ଭାଜି ସାରିବା ପରେ ତାପରେ ହଜବେଣ୍ଡକୁ କହିଦେଲି, ତମେ ଟିକେ ଆଜି ବନାଅ, କାହିଁକି ନା ସାଙ୍ଗମାନେ ସେ ବହୁତ ସୁନ୍ଦର ଭାବରେ ଚାଉମିନ ବନାନ୍ତି। ମୁଁ ଯେତେବେଳେ ଆସିଲି ଘରକୁ ଏଠିକି ଫାଷ୍ଟ, ତ ତାଙ୍କରି ହାତରୁ ହିଁ ବହୁତ ବଢ଼ିଆ ଚାଉମିନ ଖାଇଥିଲି। ବହୁତ ସୁନ୍ଦର ଚାଉମିନ ବନାନ୍ତି। ତ ଯେହେତୁ ହାବୁଡ଼ରେ ଆଜି ପଡ଼ିଯାଇଛନ୍ତି, ତ ଆଉ ତାଙ୍କୁ କହିଲି ନିଜେ ହିଁ ଘାଣ୍ଟ। ତ ସେଥିପାଇଁ ସେ ଦୋକାନକୁ ବାହାରୁଥିଲେ ଖାଇକି ଯିବେ ବୋଲିକି, ତ ସବୁ ଜିନିଷ ନିଜେ ହିଁ ପକେଇକି ଘାଣ୍ଟୁଛନ୍ତି। ମୁଁ ବାସ୍ ବାସ୍ ହାଲକା ଟିକେ ଭାଜି ଦେଇଥିଲି ଯାହା ସବୁ ପନିପରିବା। ତ ଏଠି ସେ ଚାଉମିନ ପକେଇଲେ, ଲୁଣ ପକେଇଲେ, ମରିଚ ଗୁଣ୍ଡା ପକେଇଲେ, ତା ସହିତ ମାନେ ସବୁ ପ୍ରକାର ସସ୍ ଗୁଡ଼ା ଆଡ଼୍ କଲେ, ସୋୟା ସସ୍, ତାପରେ ଚିଲି ସସ୍, ତାପରେ ଆମର ଟମାଟୋ ସସ୍, ଚାଉମିନ ମସଲା, ତା ସହିତ ଧନିଆ ପତ୍ର ପକାଇ ଦେଇକି ସବୁ ଯାକ ବଢ଼ିଆ ବାଗରେ ସେ ଏମିତି ବାଗରେ ଘାଣ୍ଟି ଦେଲେ, ସବୁଗୁଡ଼ାକ ସମାନ ବାଗରେ ହେଇଗଲା ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା। ତ ବହୁତ ବଢ଼ିଆ ଲାଗେ ତାଙ୍କ ହାତର ଚାଉମିନ ଖାଇବା ପାଇଁକି। ସେ ଯେଉଁ କାଁ ଭାଁ ରୋଷେଇ କରନ୍ତି ଦିନ ଅଧେ, ତାଙ୍କର ମାନେ ଟେଷ୍ଟ ବହୁତ ବଢ଼ିଆ ଲାଗେ ଖାଇବାର ଟେଷ୍ଟଟା। ତ ଏଠି ଚାଉମିନ ଆମର ହେଇଗଲା, ତ ତାକୁ ଗୋଟେ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ତ ଏମିତି ସାଙ୍ଗମାନେ ଥିଲା ଆଜିର ଚାଉମିନର ରେସିପି। ସାଙ୍ଗମାନେ, କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ତ ସାଙ୍ଗମାନେ, ଚାଉମିନର ରେସିପି ପୁରା ମାର୍କେଟ ଠାରୁ ବି ବହୁତ ବେଷ୍ଟ ଥିଲା। ତ ଆପଣମାନେ ନିହାତି ଏହାକୁ ଟ୍ରାଏ କରନ୍ତୁ। ଭାବିଲି ବାହାରେ ଟିକେ ଯାଇକି ଭିଡ଼ିଓ ବନେଇଦେବି, କିନ୍ତୁ ବାହାର ଅବସ୍ଥା ଦେଖିକି ଆଉ ଭିଡ଼ିଓ ବନେଇଲିନି। ବାସ୍ ହଜବେଣ୍ଡ ଆଉ ମୁଁ ବସିକି ଏଠି ଖାଉଛୁ।
ଓଦା ହେଇଛି। କ'ଣ ସ୍କୁଲରେ ଖାଇବାକୁ ଦେଲା?
ଚକୋଲେଟ୍।
ଆଉ କ'ଣ?
ଖାଲି ଚକୋଲେଟ୍।
ଖାଲି ଚକୋଲେଟ୍? ତମ ସ୍କୁଲରେ ଖାଲି ଚକୋଲେଟ୍ ଦେଇ ଠକିଦେଲେ?
ନାଇଁ।
ଆଉ?
ଚକୋଲେଟ୍ ଦେଇକି।
କ'ଣ?
ମାନେ ସେମାନେ ଆମକୁ ଚକୋଲେଟ୍।
ହଁ ବା, ସେମାନେ ହଁ, ମଚ।
ମଚ।
ତ ସାଙ୍ଗମାନେ, ପିଲାମାନେ ସ୍କୁଲରୁ ପଳେଇ ଆସିଲେ ଆଉ ସେମାନଙ୍କୁ ଖାଇବାକୁ ଦେଇ ଦେଇଥିଲି ଚାଉମିନ। ତାପରେ ଗୋଟେ ସାଇଡ଼୍ରେ ଏଠି ଭାତ ବସେଇଥିଲି। ଆଉ ବୋଉ ଯେହେତୁ ସକାଳେ ମୋତେ କହିଥିଲେ ଗୁଡ଼ ପାଗ କରିକି, ମାନେ ଚୁଡ଼ାକୁ ଗୁଡ଼ ପାଗ କରିକି ରଖିବା ପାଇଁକି, ତାଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁକି, ତ ସେଥିଲାଗି ତାଙ୍କ ପାଇଁକି ଏଠି ମାନେ ଚୁଡ଼ା ମୁଆଁ ଭାବିଲି ବନେଇଦେବି। ତାପରେ କହିଲି ନାଇଁ, ଏମିତି ଏଇଟା ସହଜ, ମାନେ ଚୁଡ଼ା ପାଗ କରିବା ପାଇଁ, ଚୁଡ଼ା ପୁଆ ଯେଉଁଟା କୁହାଯାଏ। ତ ଏଇଠି ମୁଁ କରୁଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଠି ମୁଁ ଗୁଡ଼ ନେଇଯାଇଛି, ପାଖାପାଖି 100 ଗ୍ରାମ ହେବ। ମୋର ତ ସାଙ୍ଗମାନେ ସେମିତି କିଛି ନାହିଁ ଯେ ମାପିକି ନେବା, ମୁଁ ଅନୁମାନରେ ହିଁ ସବୁ ଜିନିଷ ଆଡ଼୍ କରେ। ତ ଏଇଠି ଗୁଡ଼ ପକାଇ ଦେଇକି ତାକୁ ଭଲ ଭାବରେ ଫୁଟେଇ ଦେବା ପାଇଁକି ଛାଡ଼ିଦେବି। ବେଶୀ ଅଠାଳିଆ ପାଗ କରିବେନି, ଅଠାଳିଆ ପାଗ କଲେ ମୁଆଁ ହେଇଯିବ। ଯେହେତୁ ଆମେ ଚୁଡ଼ା ପୁଆ ବନାଉଛେ, ତ ହାଲକା ଟିକେ ପାଗ ଦରକାର। ତ ଏଇଠି ବଢ଼ିଆ ସେ ବବଲ୍ସ ଆସିଯିବ। 2-3 ମିନିଟ୍ ପାଇଁ ବବଲ୍ସ ଆସିଗଲା ପରେ ଆମେ ରଖିଥିବା ଚୁଡ଼ାକୁ ଏଥିରେ ଆଡ଼୍ କରିବା। ଯେହେତୁ ଦୁଇ ପର ରୋଷେଇ ବନାଉଥିଲି, ତ ସାଇଡ଼୍ରେ ଡାଲି ବି ମାନେ କରିଦେଇଥିଲି, ତା ସହିତ ଏପଟେ ଭାତ ବି ବସିଛି। ତାପରେ ଏଇଟା ହେଉଛି ମାନେ ଚୁଡ଼ା ପୁଆ। ତ ଚୁଡ଼ା ପୁଆ କରିସାରିଲା ପରେ ମୁଁ ଭଜା ଯାହା କରିବା କଥା କରିବି, ଏକ୍ସଟ୍ରା ଜିନିଷ ଦ୍ୱିପହର ରୋଷେଇ ପାଇଁକି। ତ ଚାଲନ୍ତୁ, ଏଠି ବବଲ୍ସ ବଢ଼ିଆ ସେ ହେଇଗଲାଣି ଆମର, ମାନେ ପଳେଇ ଆସିଲେଣି ଗୁଡ଼ରେ। ତ ଏବେ କ'ଣ କରିବା ନା ରଖିଥିବା ଚୁଡ଼ାକୁ ସେଥିରେ ଆଡ଼୍ କରିବା। ଭଜା ଚୁଡ଼ା ଏଇଟା ପ୍ୟାକେଟ୍ରେ ମିଳେ ଯେଉଁଟା, ତ ସେଇଥିରୁ କିଛିଟା ନେଇଛି। ତ ତାକୁ ଏବେ ପକେଇ ଦେଇକି ଭଲ ଆଗରେ ଘାଣ୍ଟି ନେବା। 4-5 ମିନିଟ୍ ସାଙ୍ଗମାନେ ମୁଁ ଭଲ ଆଗରେ ପୁରା ଘାଣ୍ଟି ଦେଇଛି, ଯେଉଁଟାକି ଗୁଡ଼ ସହିତ ଚୁଡ଼ା ବହୁତ ବଢ଼ିଆ ସେ ମିକ୍ସ ହେଇଯାଇଛି। ଆଉ ହାଲକା ହାଲକା ଟିକେ ହାତକୁ ଅଠା ଆସୁଥିବ, ସେଇ ଟାଇପ୍ର ହିଁ ଗୁଡ଼ ରଖିବେ। ତ ଫାଇନାଲି ସାଙ୍ଗମାନେ, ଆମର ଏଠି ଚୁଡ଼ା ପୁଆ ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ଆକୁ ମୁଁ ଫ୍ୟାନ୍ ପବନରେ ଟିକେ ଥଣ୍ଡା କରିଦେଇକି ବାରମ୍ବାର ଘାଣ୍ଟି ଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆମର ଚୁଡ଼ା ପୁଆ ପରଫେକ୍ଟ, ମାନେ ବଢ଼ିଆ ବାଗରେ ହେଇଯାଇଛି। ତ ଏମିତି ବି ବହୁତ ହି ସିମ୍ପଲରେ ଆପଣମାନେ ବନେଇ ପାରିବେ। ତ ବୋଉଙ୍କର ଭାରି ଇଚ୍ଛା ଥିଲା, ତ ବନେଇଥିଲି, ଆମେ ସମସ୍ତେ ଖାଇବୁ। ତ 4ଟା ବେଳେ ଦ୍ୱିପହରେ ଖାଇ ପିଇ ସାରିଥିଲୁ। ଆଉ ଯେହେତୁ ହଜବେଣ୍ଡ ନଥିଲେ, ସେ ବୁଲିବା ପାଇଁ ଯାଇଥିଲେ, ତ ଆମେ ମା ପୁଅ ଖାଇ ପିଇକି ଛାତ ଉପରେ ଏମିତି ଖେଳୁଛୁ। କିନ୍ତୁ ମୋ ପୁଅକୁ ବିଲକୁଲ ବି ଛାତ ଉପରେ ଭଲ ନୁହଁ ସାଇକେଲ ଚଲାଇବା ପାଇଁକି, ଯେହେତୁ ସ୍ପେସ୍ ବହୁତ କମ୍। ତାଙ୍କୁ ସବୁବେଳେ ଦାଣ୍ଡକୁ ମୁଁ ଛାଡ଼େ ଖେଳିବା ପାଇଁକି, କିନ୍ତୁ ଦାଣ୍ଡରେ, ସରି, ଆମ ଯେଉଁ ନଦୀଟା ପାଣି ପୁରା ଓଭର ବୋଲିକି, ତ ସେଥିଲାଗି ମୋତେ ଟିକେ ଡର ଲାଗେ। ନଈ ଫୁଲକୁ ଏପଟେ ଗାଡ଼ିଆ ବି ଫୁଲ୍, ତ ସେଥିଲାଗି ମୋତେ ଟିକେ ଡର ଲାଗେ ସେମାନଙ୍କୁ ଛାଡ଼ିବା ପାଇଁକି। ପ୍ରାୟତଃ ସେମାନଙ୍କୁ ଛାତ ଉପରେ ହିଁ ଖେଳାଏ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଏଠି ଆମର ଗଛ ବୁଛ ଲଗେଇଥିଲି, ତ ସବୁ ଏଠି ମୁଁ ଚେକ୍ କରୁଥିଲି। ରଜନୀଗନ୍ଧା ଗଛ ଯେହେତୁ ଲଗେଇଥିଲି, ସବୁ ଗୁଡ଼ାକ ସାଙ୍ଗମାନେ ବହୁତ ବଢ଼ିଆ ସେ ମାନେ ସବୁ ବଡ଼ ହେଇଗଲାଣି। ଆପଣମାନଙ୍କୁ ଦେଖେଇ ଦେଉଛି ଜଷ୍ଟ। ତ ଆଜି ଦିନ ସାରା ସାଙ୍ଗମାନେ କିଛି ମୋର ଏମିତି କଟିଥିଲା। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ସାଙ୍ଗମାନେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍।